ଶୁଖିଲା ପଡ଼ିଛି କେନାଲ। ମାଟି ଓ ପଙ୍କରେ ପୋତି ହୋଇ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଯାଜପୁର ଜିଲ୍ଲା ଜାରକା ଜଳସେଚନ ବିଭାଗ ଅଧୀନରେ ଥିବା କେନାଲର ଅବସ୍ଥା ଏଇଭଳି ଦୀର୍ଘ ବର୍ଷ ହେଲା ଥିଲେ ବି ଏହାକୁ ପୁନରୁଦ୍ଧାର କରାଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। କେନାଲ ଉପରେ ନିର୍ଭର କରୁଥିବା ଏକାଧିକ ପଞ୍ଚାୟତର ଚାଷୀ କ୍ଷେତକୁ ପାଣି ମଡ଼ାଇ ପାରୁନାହାନ୍ତି। ପୁଣି ବର୍ଷା ଦିନ ଆସୁଥିବାରୁ ତୁରନ୍ତ ଏହାର ମରାମତି କରି ସଫେଇ କଲେ ସୁଫଳ ମିଳିପାରନ୍ତା ବୋଲି ଅଞ୍ଚଳର ଚାଷୀ ଦାବି କରିଛନ୍ତି।
ଇଏ ହେଲା ବ୍ରିଟିଶ ଅମଳର ଜାଗା, ଆଉ ସେଇ ଦିନରୁ ପାଣି ଫାଣି ମାଡ଼ୁଥିଲା, ପାଣି ଯାଉଥିଲା। ସେ ଯେଉଁ କେଇ ଦିନ ହେଲା ବନ୍ଦ ହେଇକି ଦେଖ, କେନାଲ କିଛି କାମ ହେଉନାହିଁ, କେନାଲ ଏମିତି ପଡ଼ିଛି ଆଉ ଚାଷୀମାନେ ପାଣି ପାଉନାହାନ୍ତି। ତାଙ୍କ ବିଲକୁ ଦେଖ, ତାଙ୍କ ଜାଗାକୁ ଦେଖ। ଆମ ସମସ୍ୟା ପାଣି ବିଲକୁ ମାଡ଼ୁନାହିଁ, ଆମେ କ'ଣ କରିମୁ?
ନାଗପାଲ ଠାରୁ କଟକ ପର୍ଯ୍ୟନ୍ତ ବା ଜଗତପୁର ପର୍ଯ୍ୟନ୍ତ ପୁନରୁଦ୍ଧାର ହେଇଛି, ଏତିକ ପୁନରୁଦ୍ଧାର ହେଇନାହିଁ। ଇରିଗେସନ୍ ଏକ୍ଜିକ୍ୟୁଟିଭ ଡିପାର୍ଟମେଣ୍ଟକୁ ମୁଁ ବ୍ୟକ୍ତିଗତ ଭାବରେ ପଚାରିଥିଲି, ସେ କହିଲେ ଯେ ଆମେ ଲୋକାଲ୍ ଫଣ୍ଡରୁ ସେ କେନାଲକୁ ପୁନରୁଦ୍ଧାର କରିବୁ, ଯାହାକି ଚାଷୀମାନଙ୍କର କାର୍ଯ୍ୟରେ କେନାଲ ଲାଗିବ। ତେଣୁ ବର୍ତ୍ତମାନ 2 ବର୍ଷ ଭିତରେ ସେ କୌଣସି କାର୍ଯ୍ୟ ହେଇନାହିଁ। ବର୍ତ୍ତମାନ କେନାଲ ପୋତି ହେବା ଅବସ୍ଥାରେ।
ଜଗତପୁରଠାରୁ ମହାନଦୀର ଶାଖା ବିରୂପାରୁ ବାହାରି ଜେନାପୁର ସ୍ଥିତ ବ୍ରାହ୍ମଣୀ ନଦୀ ଯାଏ ଲମ୍ବିଛି ଏହି କେନାଲ। ଜଳସେଚନ ବିଭାଗ ଅଧୀନରେ ଥିବା 43 କିଲୋମିଟର ମଧ୍ୟରୁ 31 କିଲୋମିଟର ପୁନରୁଦ୍ଧାର କରାଯାଇଥିବା ବେଳେ ଅବଶିଷ୍ଟ 12 କିଲୋମିଟର କେନାଲକୁ ବାଦ୍ ଦିଆଯାଇଛି। ଏହି ଅବଶିଷ୍ଟ କେନାଲର ମରାମତି ନେଇ ବିଭିନ୍ନ ପାଣି ପଞ୍ଚାୟତ ଏବଂ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନି। ସେପଟେ ଖୁବ୍ ଶୀଘ୍ର ଜଳସେଚନର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସେ ବିଷୟରେ ଆମେ ସଜାଗ ଅଛୁ, ସଚେତନ ଅଛୁ। ମୁଁ ମଧ୍ୟ ନିର୍ବାହୀ ଯନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥା ହେଇଛି। ସେ ତାଙ୍କର ଯେଉଁ ଆନୁଆଲ୍ କାମ ହୁଏ, ବାର୍ଷିକ ଯେଉଁ କାମ ହୁଏ, ରିପେୟାର ମେଣ୍ଟେନାନ୍ସ କାମ ହୁଏ, ସେ ତାକୁ ଖୁବ୍ ଶୀଘ୍ର କାମକୁ ହାତକୁ ନେବେ ଏବଂ ଶୀଘ୍ର ଲୋକଙ୍କ ପାଖରେ ପାଣି ପହଞ୍ଚିବ। କେନାଲ ଯେମିତି ଭଲରେ ପାଣି ଲୋକଙ୍କ ପାଖରେ ପହଞ୍ଚିବ, ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ, ସେ ବାବଦରେ ସେ ପଦକ୍ଷେପ ନିଶ୍ଚିତ ନେବେ।
ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।